ପୂର୍ବ ଭାରତର ବୃହତ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାକେନ୍ଦ୍ର ହେଲ୍ଥଭିଲ୍ ଉଦ୍ଦଘାଟିତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଭାଲୁଙ୍କାସ୍ଥିତ ଶାନ୍ତିଭବନଠାରେ ଏକ ପ୍ରାକୃତିକ ପରିବେଶ ଭିତରେ ଏହି ଚିକିତ୍ସାକେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଠାରେ ଯୋଗ, ଆକ୍ୟୁପ୍ରେସର, ଡ୍ରଗ୍ଲେସ୍ ଥେରାପି, ଆକ୍ୟୁଥେରାପି ଏବଂ ପ୍ରାକୃତିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଯେଉଁଥିରେ ବହୁ ପୁରାତନ ମାରାତ୍ମକ ରୋଗର ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ସତ୍ୟବ୍ରତ ମୀନକେତନ। ଏହି ପ୍ରାକୃତିକ ଚିକିତ୍ସାକେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ ଏହି ଚିକିତ୍ସା କ୍ଷେତ୍ର ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ରାଜ୍ୟପାଳ କହିଛନ୍ତି। ଏହି ଅବସରରେ "You Can Enjoy Your Health, You Can Plan Your Diet, You Can No Doctor, You Can Lead a Healthy Lifestyle" ଚାରୋଟି ପୁସ୍ତକ ଉନ୍ମୋଚନ କରାଯାଇଛି।
ଏଠାରେ ଡ୍ରଗ୍ଲେସ୍ ଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଏ ଏବଂ ବିଶେଷ କରି ଯୋଗ, ନେଚରପାଥି, ଆୟୁର୍ବେଦିକର ପ୍ରସାର ପାଇଁ ଏହି ଇନିସିଏଟିଭ୍ ନିଆଯାଇଛି ଯେ ଲୋକମାନଙ୍କର ସୁସ୍ଥତା ବା ସୁସ୍ଥ ଜୀବନ କିଭଳି ଭାବରେ ସେମାନେ ବିତେଇବେ। କାରଣ ରୋଗ ହେଲା ପରେ ଲୋକ ଯାଆନ୍ତି ହସ୍ପିଟାଲ, ଏଠି ରୋଗ ନ ହେବା ପାଇଁ ଏହାର ବ୍ୟବସ୍ଥା ଏଠି କରାଯାଇଛି।
ସୁଇମିଂ ପୁଲରେ ତାଙ୍କୁ ପ୍ରପର ପ୍ରୋଟେକ୍ସନ୍ ଦେଇକି, ଯେଉଁ ଜାଗାଟା ଯେମିତି ସେମାନଙ୍କୁ ବହୁତ ପ୍ରପର କେୟାର ଦରକାର ପାଣିରେ, ଯେହେତୁ ତାଙ୍କର ବଡ଼ିର ବହୁତ ଗୁଡ଼ା ପାର୍ଟ ଏମିତି ଥାଏ ଯେଉଁଟାକି ସେମାନେ ୟୁଜ୍ କରିପାରନ୍ତିନି, ନିଜର ସର୍ଭାଇଭାଲ୍ ପାଇଁ ତାଙ୍କୁ ଡିଫିକଲ୍ଟ ହେଇଥାଏ। ତେଣୁ ଗୋଟେ ବହୁତ ଏକ୍ସଟେନ୍ସିଭ୍ କେୟାର ନେଇକି, ଗୋଟେ ବହୁତ ପ୍ରପର କେୟାର ନେଇକି ଆମେ ଆକ୍ୱା ଥେରାପି କରେଇଥାଉ। ଏବଂ ଆକ୍ୱା ଥେରାପିରେ ଆପଣ ବହୁତ ଗୁଡ଼ିଏ ଏକ୍ସରସାଇଜ ଅଛି ଯେଉଁଟାକି କେବଳ ସୁଇମିଂ ପୁଲରେ, କେବଳ ପାଣିରେ କରିପାରିବେ।